ଖୋର୍ଦ୍ଧା ଜିଲ୍ଲା ପୋଲିସର ନିଦ ହଜାଇ ଦେଇଥିଲା ଛଣଗିରି ସୋନୁ ଅଳଙ୍କାର ସୁନା ଲୁଟ୍ ଘଟଣା। ଜିଲ୍ଲା ଏସ୍ପି ଶ୍ରୀ ବିବେକାନନ୍ଦ ଶର୍ମା ନୂତନ ଭାବେ କାର୍ଯ୍ୟରେ ଯୋଗ ଦେବା ପରେ ତାଙ୍କ ପାଇଁ ଏକ ବିରାଟ ସମସ୍ୟା ଆସି ଛିଡ଼ା ହୋଇଯାଇଥିଲା। ତାହା ପୁଣି ଦିନ ଦ୍ୱିପହରରେ ସ୍ପଷ୍ଟ ଦିବାଲୋକରେ ଲୁଟ୍ ଘଟଣା। ଅପରାଧୀଙ୍କ ଚ୍ୟାଲେଞ୍ଜକୁ ଆଦର୍ଶ ଗ୍ରହଣ କରି ବଛା ବଛା ପୋଲିସ ଅଫିସରମାନଙ୍କୁ ନେଇ ତିନୋଟି ଟିମ୍ ଗଠନ କରି ଲାଗିଯାଇଥିଲେ ଆସାମୀମାନଙ୍କୁ ଗିରଫ କରିବା ଉଦ୍ଦେଶ୍ୟରେ। ପ୍ରକାଶ ଯେ ଗତମାସ 24 ତାରିଖରେ ଏହି ଘଟଣା ଘଟିଥିବା ବେଳେ 8 ଆସାମୀ ଲୁଟ୍ରେ ସମ୍ପୃକ୍ତ ଥିଲେ। ପ୍ରଥମ ପର୍ଯ୍ୟାୟରେ 4 ଆସାମୀକୁ ପୋଲିସ ଗିରଫ କରିଥିବା ବେଳେ ଅଧାରୁ ଉର୍ଦ୍ଧ୍ୱ ଲୁଟ୍ ମାଲ ଜବତ କରିଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ 2 ଆସାମୀଙ୍କୁ ଗିରଫ ସହ ସମୁଦାୟ ସୁନା 1913 ଗ୍ରାମ ଏବଂ ରୂପା 4594 ଗ୍ରାମ ଜବତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଶର୍ମା ପ୍ରକାଶ କରିଥିଲେ। ଆସାମୀମାନଙ୍କଠାରୁ 9,45,000 ଟଙ୍କା ସହ ଏକ ପିସ୍ତଲ, ଏକ ଭୁଜାଲି ପୂର୍ବରୁ ଜବତ ହୋଇଥିବା ପ୍ରକାଶ କରିଥିଲେ। ଏବେ ବି 2 ଆସାମୀ ଫେରାର ଥିବା ଜଣାପଡ଼ିଛି। ବିବରଣୀରୁ ଜଣାପଡ଼ିଛି, ଜିଲ୍ଲା ଏସ୍ପିଙ୍କ ଏତାଦୃଶ କାର୍ଯ୍ୟକୁ ସାଧାରଣରେ ଭଲ ପ୍ରଶଂସା ହେଉଥିବା ବେଳେ କେତେକ ଥାନାଧିକାରୀମାନଙ୍କ ମନ ଭିତରେ ଛନକା ପଶୁଥିବା ଶୁଣିବାକୁ ମିଳୁଛି।
କ'ଣ କହିବେ ଆଜିର ପ୍ରେସ୍?
ଆପଣମାନେ ସମସ୍ତେ ଯେମିତି ଜାଣିଛନ୍ତି, ଆମର ଜଙ୍କିଆ ଥାନାରେ ଛଣଗିରି ଅଞ୍ଚଳରେ ଗୋଟେ ଲୁଟ୍ ଘଟଣା ହେଇଥିଲା, ଡକାୟତି ହେଇଥିଲା। ସେ ଭିତରେ ଆମର ଜଙ୍କିଆ PS case number 297 dated 24 August 25 under section 310(2) BNS, section 25, 27 arms ଆକ୍ଟରେ ଆଉ 5 ଏକ୍ସପ୍ଲୋସିଭ୍ ଆକ୍ଟରେ ଗୋଟେ କେସ୍ ରୁଜୁ ହେଇଥିଲା। ସେଇ କେସ୍ରେ ଆମର ଗୋଟେ ଦିନରେ 2ଟା ପିଏମ୍ରେ 8ଟା ଲୋକ ଆସିକରି ହେଲମେଟ୍ ପିନ୍ଧିକରି ସାଇ ସୋନୁ ଅଲଙ୍କାର ସପ୍ରେ ଗୋଟେ 4ଟା ବାଇକ୍ରେ ଆସିକରି ସୁନା ଗହଣାର ଲୁଟ୍ କରିଥିଲେ। ସେ ଲୁଟ୍ରେ ଆମର ଆଗରୁ ଆମେ 4ଟା ଲୋକକୁ ଆରେଷ୍ଟ କରିବା ପାଇଁ ସକ୍ଷମ ହେଇଥିଲୁ। ସେ ଭିତରୁ ଗୋଟେ ରିସିଭର ଅଫ୍ ଷ୍ଟୋଲେନ୍ ପ୍ରପର୍ଟି ଥିଲା ଆଉ ଗୋଲ୍ଡ ଆମର ସେ ଟାଇମ୍ରେ 900 grams 650 milligram seize ହେଇଥିଲା। ସିଲଭର 2363 ଗ୍ରାମ ପାଖାପାଖି ସିଜ୍ ହେଇଥିଲା। କ୍ୟାସ୍ 9,45,000 ସିଜ୍ ହେଇଥିଲା। ୱାନ୍ କଣ୍ଟ୍ରି ମେଡ୍ ଗନ୍ ସିଜ୍ ହେଇଥିଲା ଆଉ ୱାନ୍ ଲାଇଭ୍ ଏମ୍ୟୁନେସନ୍, ୱାନ୍ ଭୁଜାଲି ସିଜ୍ ହେଇଥିଲା। ଏବେ ଆମର ପୁଣି ସେଇ କେସ୍ରେ gold 1013 grams total, more than 1 kilo seize ହେଇଛି ଆଉ silver 2231 grams, more than 2 kilo seize ହେଇଛି। ଆମର ଏ ପର୍ଯ୍ୟାୟ total seizure 1,1913 grams 650 milligram total ଗୋଲ୍ଡର seize ହେଇଛି, ପାଖାପାଖି 2 କିଲୋ। ଆଉ silver 4594 grams silver seize ହେଇଛି, ପାଖାପାଖି 4.5 କିଲୋ। ଆଉ ଟୋଟାଲ୍ ଆମର ଇଏ କେସ୍ରେ ଆଜି ପର୍ଯ୍ୟାୟ ଟୋଟାଲ୍ 6 ଲୋକମାନେ ଆରେଷ୍ଟ ହେଇଛନ୍ତି। ସେ ଭିତରେ one receiver of stolen property ଅଛି। ଇଏ କେସ୍ରେ ଆମର ଆଡ଼ିସନାଲ୍ ଏସ୍ପି ମହାନ୍ତି ବାବୁ, ଆମର ଦୁଇ ଜଣ SDPO ଆଉ ଆମର IIC Jankia, IIC Sadar, IIC Nirakarpur, IIC Balugaon, IIC Banpur, IIC Tangi और ଆମର ସ୍ପେଶାଲ ସ୍କ୍ୱାଡ୍ ବହୁତ ଭଲ କାମ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଅଭିଯୁକ୍ତକୁ ଧରା ହେଲା କଟକରୁ ଆଉ ଗୋଟେ ଅଭିଯୁକ୍ତକୁ ଧରା ହେଲା ପୁରୀରୁ। ଆଉ ବି ଲୋକ ଅଛନ୍ତି, ଯେମିତି ମୁଁ କହିଲି 8 ଜଣ ବାଇକ୍ରେ ଆସିଥିଲେ, ତ ଆଉ ବି ଜଣେ ଅଛନ୍ତି, ତାଙ୍କର ଆରେଷ୍ଟ କରିବା ପାଇଁ ଆମେ ଲାଗିଛୁ। ଇଏଟା ଇନଭେଷ୍ଟିଗେସନର ପାର୍ଟ ଅଛି, ଏଇଟା ମତଲବ ଇନଭେଷ୍ଟିଗେସନର ପାର୍ଟ ଅଛି। ଆରେଷ୍ଟ ହେବା, ଟୋଟାଲ ଲୋକଙ୍କର ଆରେଷ୍ଟ ହେଲା ପରେ ହିଁ ଆମେ କହିପାରିବୁ। ବହୁତ ଏମାନଙ୍କର ସମ୍ପୃକ୍ତି ଅଛି। ଗୁଡ଼ାଏ ଥାନାରେ କାହାର 8ଟା କେସ୍, କାହାର 4ଟା କେସ୍, ଗୁଡ଼ାଏ ସମ୍ପୃକ୍ତି ଅଛି। ସେସବୁର ଲିଷ୍ଟ ଆମେ ଆପଣମାନଙ୍କର ସାଙ୍ଗରେ ସାଝା କରିଦେବୁ।
ସାର୍, ଆଜି
ସବୁ ଆମେ ଲିଷ୍ଟ କାଢ଼ିକି ଆପଣମାନଙ୍କ ସାଙ୍ଗରେ ସାଝା କରିଦେବୁ।
ଖୋର୍ଦ୍ଧାରୁ ସଦଲୋକ ତାଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।